ଆପଣମାନେ 23 ପର୍ବରେ ଆପଣମାନେ ଦେଖିବେ ଆଉ 12 ପଦ ଦେଖନ୍ତୁ, 23ରୁ 12। 12।
ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାଙ୍କୁ ନତ କରାଯିବ। ପୁଣି ଯେ କେହି ଆପଣାକୁ ନତ କରେ, ତାହାଙ୍କୁ ଉନ୍ନତ କରାଯିବ।
Hallelujah, hallelujah. ଏ ବିଷୟ କଜା ନାହିଁ ମାରୁ ପାପ କିନାସୁ। ପ୍ରଭୁଙ୍କର ସେବା, ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କ ଉପାସନା, ଆମେ ଈଶ୍ୱରଙ୍କ ସହିତ ଚାଲିବା ପାଇଁ ହେଲେ ସେଇ ଜିନିଷକୁ ଆମେ କୋଉ କୋଉ ଜିନିଷକୁ ଆମେ ଲଭ୍ କରିବା, ତାହେଲେ ଆମେ ନିଜକୁ ଉନ୍ନତ ହେବା। ହାଲେଲୁୟା। ଏଠି ଯୋଉ ଲେଖା ହଉଛି ବାକ୍ୟ, ଆଉ ଯେ କେହି ଆପଣଙ୍କୁ ଉନ୍ନତ ଦେଖାଏ, ସେ ନତ ହବ। Hallelujah, hallelujah. ଆପଣମାନେ କାହା କାହାକୁ ଉନ୍ନତ ଦେଖାଇଥିବେ? ଦେଖ ମୁଁ କେତେ ସୁନ୍ଦରୀ, କଣ ଦେଖାଇଥିବେ? କେତେ ମୁଁ ସୁନ୍ଦରୀ, ଚିଟ୍ଟୁ କଳା ଲୋକ। ହାଲେଲୁୟା। ଆଉ ଦେଖାଇଥାଏ ମୁଁ କେତେ ପାଠ ପଢିଛୁ ଜାଣିଛୁ ତୁଇ, ଡିଗ୍ରୀ +2। କିନ୍ତୁ ବାବୁ ତୁ ଅ ଟିକେ ପଢେ। ଈଶ୍ୱରଙ୍କ ବାକ୍ୟ କହି ନିଜକୁ ଉନ୍ନତ କର ନାହିଁ, ନହେଲେ ନତ ପାଇବ। ନିଜକୁ ନ କର, ଆଗାମୀ ଦିନମାନଙ୍କୁ ଉନ୍ନତ ପାଇବ। ହାଲେଲୁୟା। ଯେତେବେଳେ ମୁଁ କିଛି ପଢିନି, ମୁଁ ଯଦି କହିବି +2 ପଢିଛି, ଆଉ ମୁଁ କହିବି ପଞ୍ଚମ ପଢିଛି, ମୁଁ କହିବି 10th ପଢିଛି, ବାବୁ ଟିକେ ପଢେ କହିଲେ ମୁଁ ଯଦି ଗୋଟେ ହଂସ ବି ଜାଣିବି ନାହିଁ, ଲୋକ ହସିବେ। ଈଶ୍ୱରଙ୍କ ନିକଟରେ ଦେଖାନା ନାହିଁ, ଈଶ୍ୱରଙ୍କ ନିକଟରେ ଉନ୍ନତ ନାହିଁ। ନ କର, ଆପଣଙ୍କୁ ଉନ୍ନତ କରାଯିବ। ହାଲେଲୁୟା। ସେ ପାରୁସି କରଗ୍ରାହୀ ଯେତେବେଳେ ପ୍ରାର୍ଥନା କଲେ, ସେ ସମୟରେ ସେମାନେ କଣ ହେଲେ? ସେ ପାରୁସି କଣ କଲା? ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, ଦଶମାଂଶ ଦେଉଛି, ତୁମ ନିକଟରେ କେହି ଅଛି ମୋ ପରି ବିଶ୍ୱାସ? ଏହି କରଗ୍ରାହୀକୁ ଦେଖ, ନିଜକୁ ଉନ୍ନତ କଲା। ହାଲେଲୁୟା। ମୁଁ ଟଙ୍କା ଦେଉଛି, ସବୁ ଦେଉଛି, ପ୍ରତିଦିନ ସେବା କରୁଛି, ପ୍ରତିଦିନ ଆରାଧନା କରୁଛି, ଏ ପ୍ରକାର ସେ କହିଲା। କିନ୍ତୁ ସେଇ କରଗ୍ରାହୀ କଣ କହୁଛନ୍ତି ଦେଖନ୍ତୁ। ସେ ଛାତି ବାଡ଼ାଇ ବାଡ଼ାଇ କହୁଛି, ହେ ଈଶ୍ୱର, ମତେ ଦୟା କର, କାରଣ ମୁଁ ପାପୀ ଲୋକ। ହାଲେଲୁୟା। ମୁଁ ପାପୀ ଅଟେ। ଈଶ୍ୱର କହିଲେ, ଆଉ ଯୋଉ ବ୍ୟକ୍ତି ଉନ୍ନତ କରେ ତାହାଙ୍କୁ ନତ କରାଯିବ, ଯୋଉମାନେ ନତ କରନ୍ତି ତାହାଙ୍କୁ ଉନ୍ନତ କରାଯିବ। ସେ ପ୍ରକାର ଦେଖ, ସେଇ ଲୋକ ଆଉ ଯୋଉ ନତ କରୁଥିଲା ସେ ଧାର୍ମିକ ହୋଇ ଗଣିତ ହେଲା, ଆଉ ଯୋଉ ପାରୁସି ସେ ନିଜକୁ ଉନ୍ନତ କରୁଥିଲା ସେ ପୁରା ନତ ହେଇ ଚାଲିଗଲା। Hallelujah, hallelujah. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ତମେ ବଜାର ହାଟୁ ଯାହା ବି ଯାଅ, ଆଜ୍ଞା ନମସ୍କାର ନମସ୍କାର ବୋଲି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆଉ ବଜାର ହାଟରେ ଆପଣମାନେ ଇଏ ମୋର ବାପା ବୋଲି ଆପଣ ବିଶ୍ୱାସ କର ନାହିଁ। ଆଉ ସର୍ବଶକ୍ତିମାନ ପିତା ସ୍ୱର୍ଗରେ ଅଛନ୍ତି। Hallelujah, hallelujah. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ଯଦି ଉପରେ ପଢିବ 11 କିମ୍ବା 10 ଏ ପ୍ରକାର ଯଦି ପାଠ କରିବ, କାହାକୁ ବଜାର ଯାଇକି ଆଉ ଆଜ୍ଞା ବୋଲି କୁହ ନାହିଁ, ଏ ପ୍ରକାର ମିଳିତ ହୁଅ ନାହିଁ, କାରଣ ସେମାନେ କିଛି ଦିନ ପାଇଁ, ବଜାର ସରିଗଲେ ସେମାନେ ତମକୁ କେହି କହିବେ ନାହିଁ, ବଜାର ସରିଗଲେ ସେମାନେ କେହି ଆଉ ଭାଇ ବୋଲି ଡାକିବେ ନାହିଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ବଜାର ହାଟକୁ ଗଲେ ସାବଧାନ ହେଇଥାଅ, କାହାକୁ ପିତା କୁହ ନାହିଁ, କାହାକୁ ନମସ୍କାର କର ନାହିଁ, ଟିକେ ପାଇଁ ନମସ୍କାର କରିବ। ହାଲେଲୁୟା। କିନ୍ତୁ ଚିରକାଳ ନାହିଁ। ଯୋଉ ପ୍ରଭୁ ଅଛନ୍ତି ଚିରକାଳ, ତାହାକୁ ନମସ୍କାର ଜଣାଅ। ଭାଇ ଭାଇ ପ୍ରତି ତମେ ଆଉ ପ୍ରେମ ଦେଖାଅ, ଆଉ ଯେପରି ଈଶ୍ୱର ଆପଣଙ୍କୁ ଦୟା କରିବେ। ହାଲେଲୁୟା। ଯେତେବେଳେ ବିଜେଡି କଂଗ୍ରେସ ଆସୁଛି ସରକାର, ଆଉ ରାହୁଲ ଗାନ୍ଧୀ, ମୁଁ ସେ ବିଷୟ କହିବି ଆଜି। ଆଉ ରାହୁଲ ଗାନ୍ଧୀ ଦେଖ, ସେ କଂଗ୍ରେସ, ବିଜେଡି ଇଏ ପିଏମ ମୋଦି। ହାଲେଲୁୟା, ନରେନ୍ଦ୍ର ମୋଦି। ଆଉ ଯେହେତୁ ଏଇ ଦିନରେ ଆପଣମାନେ ଦେଖିବେ ବହୁତ ଲଢିବେ ନାଇଁ, ବହୁତ ଲଢିବେ, ଆମେ ଜିତିବା ନା ସେମାନେ ଜିତିବେ? ହାଲେଲୁୟା।
କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ତମେ ସେମାନେ କଣ ହୁଅନ୍ତୁ, ମେଢା ବେଶରେ ସେମାନେ ଆସନ୍ତି, ପାଖକୁ ଆସନ୍ତି, ଆମକୁ କଣ କରନ୍ତି ଆଉ ଲାଳନ ପାଳନ କରନ୍ତି, ଆଉ ଯେପରି ଆମକୁ ଭୋଟ ଦିଅନ୍ତୁ, ଆଉ ଦେଲେ ଆମେ ସେ ଭୋଟ ପାଇକି ଆମେ କଣ ହେବା, ସେଇ ଭଲ ଜାଗାରେ ଆମେ ସିଂହାସନରେ ବସିବା ପେଟେ କରିକି। ସେମାନଙ୍କର କଣ ହେଲା? ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ତାହାଙ୍କ ନିକଟକୁ ଯାଅ ନାହିଁ, ତାହାଙ୍କ ନିକଟକୁ ତମେ ଯାଅ ନାହିଁ, କିନ୍ତୁ ତାହାଙ୍କ ପାଇଁ ପ୍ରାର୍ଥନା କର, କେମିତି କି ଆମ ଓଡ଼ିଶା ଆମ ବଦଳିବ, ଆମ ଓଡ଼ିଶା ଉନ୍ନତ କରିବ। ଯେହେତୁ ବିଜେଡି ଆଉ ଜିତି ଜିତି ଆସିଲା, କିନ୍ତୁ କିଛି ବି ଉନ୍ନତ କଲା ନାହିଁ। ସେ ପ୍ରକାର ରାସ୍ତା ଅଙ୍କା ବଙ୍କା ଅଛି, ନାଇଁ କି? କିନ୍ତୁ ଏବେ ଯୋଉ କଂଗ୍ରେସ ଆସୁଛି, ସେ କଂଗ୍ରେସ ଦେବା ପାଇଁ ଲୋକ ଚାହାନ୍ତି। ଆଉ ଯେହେତୁ କଣ ହବ ଆମେ କିଛି ଜାଣିନୁ। ପ୍ରିୟର ଭାଇ ଭଉଣୀ ମାନେ, ଅନେକ ବକ୍ତା କହନ୍ତି, ମୁଁ ତାକୁ ପରିତ୍ୟାଗ କରୁନି କିମ୍ବା ମୁଁ ତାକୁ ଏ ପ୍ରକାର କହୁନି। ଅନେକ ବକ୍ତା ଯେତିକି କହନ୍ତି ଭିଡିଓରେ, ଆଉ ବିଜେଡି ଲୋକ ଶୈତାନ ଆଉ କଂଗ୍ରେସ ଲୋକ ଜିତିଲେ ପଳାଇ ଯିବେ। ଆମେ ଜାଣିଛୁ କି? ଆମେ ଜାଣିଛୁ? କିଏ ବକ୍ତା ହେଲେ ବି ଜାଣନ୍ତି ନାହିଁ। ହାଲେଲୁୟା। ଯୋଉ ହୃଦୟରେ, ଆମ ହୃଦୟରେ ଯୋଉ ବକ୍ତା ଅଛନ୍ତି, ସେ ବକ୍ତା ଜାଣିବେ, କିନ୍ତୁ ଆମେ ଜାଣିବା ନାହିଁ କୋଉଟା ଭଲ, କୋଉଟା ଖରାପ। ପ୍ରିୟ ମଣ୍ଡଳୀ, ଯୋଉଟା ଆମକୁ ଉନ୍ନତ କରିବ ସେଟା ହିଁ ଭଲ। ହାଲେଲୁୟା। ଆମେ ସେଥିପାଇଁ ଏହି ଯାହା ବି ହେଉ ସେ ବିଷୟ ନେଇ ଆପଣମାନଙ୍କୁ କହିଛି। ଆଉ ଯେ ପ୍ରକାରେ ଅନେକ ଲଢିବେ ମନୁଷ୍ୟ, କିନ୍ତୁ ଆଗମନ ପହଞ୍ଚୁଛି ଭଉଣୀ ମାନେ, ଆଗମନ ପହଞ୍ଚିବାକୁ ଯାଉଛି। ସେଥିପାଇଁ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବେ। ସେମାନେ ସେ ଜାଗାରେ ଦୌଡୁଛନ୍ତି ନା, ସେମାନେ ତାର ମଳ କିଏ ଫିଙ୍ଗିବେ ନାହିଁ, ଶକୁନି ମାନେ ଆସିକି ତାର ଭୋଜନ କରିବେ। ଈଶ୍ୱରଙ୍କ ବାକ୍ୟ କହୁଛି। ହାଲେଲୁୟା। ଆଉ ଯେହେତୁ କୋଉ ନେତା ଭଲ ନାହିଁ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣ ଆମ ହେବା ଉତ୍ତମ, ନାଇଁ କି ଆମ ଜୀବନ। ଆଉ ଯେହେତୁ କିଏ ରାହୁଲ ଗାନ୍ଧୀ ହଉ କିମ୍ବା ନରେନ୍ଦ୍ର ମୋଦି ହଉ, କିଏ ହିଁ ଆମକୁ ଆଶା ନାହିଁ, ଭରସା ନାହିଁ, କିନ୍ତୁ ଯୋଉ ଜୀବିତ ପରମେଶ୍ୱର ଅଛନ୍ତି ତାହାଙ୍କ ଠାରେ ଆଶା ଭରସା ରଖ। ହାଲେଲୁୟା। ଆଉ ଯେତେବେଳେ ଆଉ ଅନେକ ଲୋକ କହିଲେ ମତେ, ଆମ ମାମୁଁ, ଆଉ ଦେଖନ୍ତୁ, ଏ ଯୋଉ ରାହୁଲ ଗାନ୍ଧୀ ଆଉ ଯଦି ଜିତିବ, ସେ ଲୋକଙ୍କୁ ତାଡ଼ନ କରିବ, ଇଏ କରିବ। ଭାଇ ଦେଖ, ସେ ରାହୁଲ ଗାନ୍ଧୀ ବି ମନୁଷ୍ୟ ଉପରେ କାହାକୁ ବିଶ୍ୱାସ ନାହିଁ, ତମ ପରିବାର ବି ତମକୁ ବେକ କାଟିଦେବେ। ଈଶ୍ୱରଙ୍କ ବାକ୍ୟ ଏ ପ୍ରକାର କହୁଛି। ହାଲେଲୁୟା। ଆଉ ଏ ପ୍ରକାର ବିଜେଡି ମଧ୍ୟ ଜିତିଥିଲେ। ଆଉ ସେଇ କଣ ହେଲା, ବିଜେଡି ଦଳ ମଧ୍ୟ ନରେନ୍ଦ୍ର ମୋଦି ମଣିପୁରରେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନଙ୍ଗଳା କରି ସବୁ କିଛି ଆଉ ବୁଡାଇ ଦେଲେ, ମାରିଦେଲେ, ମାରି ପକାଇଲେ, ହାଣିଦେଲେ, ଦୁଷ୍କର୍ମ କଲେ। କିନ୍ତୁ କିଏ ବି କରିବ, ସେଥିପାଇଁ କାହାକୁ ଆମେ ସପୋର୍ଟ କରିବାକୁ ନାହିଁ। ସମସ୍ତ ପ୍ରତି ଆମେ ସମାଦର ଥିବା ଦରକାର। କଣ ଥିବା ଦରକାର? ସମାଦର। ହାଲେଲୁୟା। ଆମେ କାହାଙ୍କ ଉପରେ ଭରସା ରଖିବା ନାହିଁ। ଆମର ଯୋଉ ରାଜା ଅଛନ୍ତି ତାହାଙ୍କ ପାଇଁ ଆମେ ଲଢିବା, କିନ୍ତୁ ସେ ଜିନିଷ ପାଇଁ ଲଢିକି ଆମ ଜୀବନ ନଷ୍ଟ କରିବା କାହିଁକି? ଅନେକ ଲୋକ ବକ୍ତା ମାନେ କହନ୍ତି, ଅନେକ ଲୋକ ପାଳକ ମାନେ, ନାଇଁ ନାଇଁ ନାଇଁ, ବିଜେଡି ଶୈତାନ, ନାଇଁ ନାଇଁ, କଂଗ୍ରେସ ଶୈତାନ। ଆମେ କିଛି ଜାଣିନୁ କାହାର କଟା ଶୈତାନ ଅଛି, କିନ୍ତୁ ଚାଲିବାଟା ଅସାର ପଥ ସେମାନେ ଚାଲନ୍ତି। ହାଲେଲୁୟା। ଭଲ ଚାଲନ୍ତି ନା। ଆଜି ଯଦି ମୁଁ ଆଉ କଂଗ୍ରେସ ଦଳ ହେଲି, ଏ ବିଜେଡି ଦଳ ମତେ ଚାପି ପକାଇବେ। ବିଜେଡି ଦଳ ହେଲେ କଂଗ୍ରେସ ଦଳ ମତେ ଚାପି ପକାଇବେ। କୋଉଟା ଶାନ୍ତି ନାହିଁ। ତ ମଣ୍ଡଳୀ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ସେଇ ରାଜାଙ୍କୁ ଭୋଟ ଦିଅନ୍ତୁ। କାହାକୁ? ସେଇ ରାଜାଙ୍କୁ ଭୋଟ ଦିଅନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଭୋଟ ଦିଅନ୍ତୁ। ହାଲେଲୁୟା। କେନ୍ଦ୍ର ମନ୍ତ୍ରୀ ମାନଙ୍କୁ ଦେଲେ ବି ଆବଶ୍ୟକ ନାହିଁ ଆଜ୍ଞା। ଆପଣ ହୃଦୟରେ ଈଶ୍ୱରଙ୍କୁ ଭୋଟ ଦିଅନ୍ତୁ। ହାଲେଲୁୟା। ଆପଣ ହୃଦୟରେ ପ୍ରଭୁଙ୍କର ଆନନ୍ଦ ସେବା କରନ୍ତୁ। ଯେହେତୁ ଯୋଉଟା ଜିତିବ ଈଶ୍ୱର ହିଁ ଜାଣନ୍ତି, ଆମେ କିଛି ଜାଣିନାହୁଁ। ଆଉ ଯୋଉ ଜାଗା ନେବେ ସେ ଜାଗା ଯିବା ପାଇଁ ଆମର ଆବଶ୍ୟକ। ସେଥିପାଇଁ ଆମ ଓଡ଼ିଶା ଆମେ ପ୍ରେ କରିବା, ପ୍ରାର୍ଥନା କରିବା, ଆଉ ଯେପରି ଆମ ଓଡ଼ିଶା କଣ ହବ, ଆମ ଇଣ୍ଡିଆନ ସଚେତନ ହେଇ ରହିବ। ହାଲେଲୁୟା। ଯେତିକି ଗଡ଼ାଗଡ଼ା ହଉଛନ୍ତି, ଯେତିକି ମାରାପିଟା ହଉଛନ୍ତି, ପଇସା ହିଁ ମନୁଷ୍ୟକୁ ହରଦର ହରଦର କରେ, ଆଉ ସେ ଜାଗାରେ ଶୈତାନ ଅଛି। ହାଲେଲୁୟା। କୋଉ ଅସାର ପଥରେ ଧନ ମାନ ଯଶ ପ୍ରଭୁ ନାଇଁ, ଯେତେ ବି ଅଛି ଧନ ସମ୍ପତ୍ତି, ଆମେ ଯାହା ସଞ୍ଚୟ କରି ଖାଉଛୁ, ଯାହା ଖାଉଛୁ, ଶାନ୍ତି ମିଳୁନାହିଁ। ଭଉଣୀମାନେ, ଆମେ ଯୋଉ ପ୍ରାର୍ଥନା କରିବୁ ଈଶ୍ୱରଙ୍କ ଠାରେ ଆମକୁ ଶାନ୍ତି ମିଳେ। Hallelujah, hallelujah. ସେଥିପାଇଁ ବାକ୍ୟ କହେ, ତୁମ୍ଭେମାନେ ମୋ ନିକଟକୁ ଆସ, ମତେ ସେବା କର, ମୋ ନିକଟରେ ଆରାଧନା କର। ଯେହେତୁ ଏ ପ୍ରତି ଆମେ ମଧ୍ୟ ଆମ ଦେଶ ପାଇଁ ପ୍ରାର୍ଥନା କରିବା, ଯେ ପ୍ରକାର ଭଲ ଲୋକ ଜିତନ୍ତୁ, ଆମର କିଛି ଉନ୍ନତ ହଉ। ଉନ୍ନତ ହେଲେ ରାସ୍ତା ହବ, ପାଣି ହବ, ସବୁ କିଛି ହବ। ସେଥିପାଇଁ ଆମେ ପ୍ରେ କରିବା, କିନ୍ତୁ ସେ ଜାଗାକୁ ପଶିବା ନାହିଁ।
ଆଉ ଯେହେତୁ ସେ ଦଣ୍ଡରେ ପଶିବା, ଆଉ ଲୋକମାନେ ବେକ ମାରିଦେବେ, କିନ୍ତୁ ଆମର ବଞ୍ଚିବାର ଆବଶ୍ୟକ ନାହିଁ। ସେଇଟା ହଉଛି ଅସାର ପଥ। ହାଲେଲୁୟା। ସେଥିପାଇଁ ବାକ୍ୟ କହୁଛି, ତମେ ବଜାର ଯାଇକି, ହାଟ ଯାଇକି ତମେ ନମସ୍କାର କର ନାହିଁ। ତମେ ବଜାର ଯାଇକି ତମେ ଆଜ୍ଞା ଜୁହାର ବୋଲି କର ନାହିଁ। ସେମାନେ କିଛିଟା ଅଳ୍ପ ପାଇଥିବେ, ଆଉ ସେମାନେ ଆଉ ଏ ପ୍ରକାର ଭୋଟ ପାଇବା ପାଇଁ ସେମାନେ ଆମକୁ ପ୍ରେମ କରିବେ, ଆମକୁ ହାତ ମିଳନ କରିବେ। ଯେତେବେଳେ ପାଇଗଲେ, ଆମର ଗତି ଛାଡିକି ନିଜର ଗତି ଦେଖିବେ। କଣ ହେବେ? ଆମର ଯାହା ଗତି ଛାଡିକି ନିଜ ଗତି ସେମାନେ ଦେଖନ୍ତି। ସେଥିପାଇଁ ବାକ୍ୟ କହୁଛି, ତମେ ମାନେ ନିଜକୁ ଉନ୍ନତ କର ନାହିଁ, ନତ କର। ଯେତେବେଳେ ନତ କରିବ, ଈଶ୍ୱରଙ୍କ ରାଜ୍ୟରେ ଆପଣମାନେ ପ୍ରବେଶ କରିପାରିବେ। Hallelujah, hallelujah. ସେ ପ୍ରାଣ ଜୀବିତ ପରମେଶ୍ୱର ନିମନ୍ତେ ଆପଣମାନେ ଚାଲନ୍ତୁ, ତାହାଙ୍କ ସହିତ ସେବା କାର୍ଯ୍ୟ କରନ୍ତୁ। ଏହି ପ୍ରକାର ସମସ୍ୟା ଆସୁଛି, ଏହି ପ୍ରକାର ଦିନଟିଏ ଆସୁଛି, ଆଉ ଅନେକ ଲୋକ ଏ ପ୍ରକାର ଅନେକ ବହୁତ ଗାଦି କରି ଅନେକ ଲୋକ ମାରାପିଟା ହଉଛନ୍ତି। ପ୍ରିୟର ମଣ୍ଡଳୀ, ତାହାଙ୍କ ନିକଟକୁ ଆମେ ଯିବା ନାହିଁ। ଯୀଶୁଙ୍କ ସହିତ ଚାଲିବା, ଯୀଶୁଙ୍କ ସହିତ ଆରାଧନା ଗୌରବ କରିବା, ସତ୍ୟତା କିଣିବା, ତାହାକୁ ବିକିବା ନାହିଁ। ଆଗମନ ବଞ୍ଚିବାକୁ ଯାଉଛୁ, ସେଥିପାଇଁ ଏହି ସମୟ ଘଟୁଛି। Hallelujah, hallelujah. ଆଉ 13 ପଢ, 13 ପଢ। 12 କହିଲି, 13।
କିନ୍ତୁ ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ, ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହିଁ ନାହିଁ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହିଁ।
ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ କହେ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, ଯେତିକି ହାୟ ଦଣ୍ଡ ଲୋକ ଅଛନ୍ତି, ନରକରେ ବୁଡ଼ିବା ମନୁଷ୍ୟ ପ୍ରତି ଈଶ୍ୱର କହନ୍ତି, ହାୟ ଦଣ୍ଡର ପାତ୍ର, ତମେ ଶୁଣ, କପଟି ମାନେ ଓ ଶାସ୍ତ୍ରୀ ମାନେ, ଆଉ ଯେତିକି ବୁଲନ୍ତି, ଆଉ ଯେତିକି ଏ ପ୍ରକାର କପଟି ଶାସ୍ତ୍ରୀ ମାନେ, ସେମାନେ ଜ୍ଞାନ ଲୋକମାନେ, କିନ୍ତୁ ସେମାନେ କଣ କହନ୍ତି? ଆଉ ଦେଖନ୍ତୁ, ସେମାନେ ଈଶ୍ୱରଙ୍କ ନିକଟରେ ଆଉ ଲୋକଙ୍କୁ ଛାଡୁନାହାନ୍ତି। ଆଉ କଣ ଲେଖା ଅଛି? ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ ରୁଦ୍ଧ କରୁଥାଅ, ତୁମେମାନେ ତୁମେ ନିଜ ପ୍ରବେଶ କରୁନାହ। Hallelujah, hallelujah. ଈଶ୍ୱରଙ୍କ ସ୍ୱର୍ଗରାଜ୍ୟ ଯିବା ପାଇଁ ତମେ ତାହାଙ୍କୁ ବିରୋଧ କରୁଛ, ତାହାଙ୍କ ନିକଟରେ କହୁଛ, କିନ୍ତୁ ତାହାଙ୍କ ନିକଟରେ ମନା କରୁଛ। ତମେ ନିଜେ ଯିବ ନାହିଁ, ତମେ ମନା କରୁଅଛ। ହାଲେଲୁୟା। ଆଉ ଯେହେତୁ ଏ ସମୟ ହେଲା, ଏ ଦିନଟି ଏ ଜଗତରେ ହେଲା, ଅନେକ ଲୋକ ଆମକୁ ଅନେକ ବିଷୟ କଥା କହିକି ଆଉ ତାହାଙ୍କ ନିକଟରେ ବୁଲାଇବେ। କଣ କରିବେ? ବୁଲାଇବେ। କିନ୍ତୁ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଆମକୁ ବି ପ୍ରବେଶ କରିବାକୁ ଦେବେ ନାହିଁ। Hallelujah, hallelujah. ଏଇ ଗାଦିକରେ ଅନେକ ଲୋକ କାଳ ହୁଅନ୍ତି, ଅନେକ ଲୋକ ଶତ୍ରୁକୁ ପ୍ରେମ କରିବାକୁ ସେମାନେ ଜାଣନ୍ତି ନାହିଁ। କଣ ଜାଣନ୍ତି ନାହିଁ? ଶତ୍ରୁକୁ ପ୍ରେମ କରିବା ପାଇଁ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ଯୀଶୁଙ୍କୁ ସହିତ ଯିବା ପାଇଁ ହେଲେ ଆମେ ଯୀଶୁଙ୍କ ଉପରେ ଭରସା ରଖିବା। କାହା ସହିତ ଭରସା ରଖିବାର ଆମର ଆବଶ୍ୟକ ନାହିଁ କିମ୍ବା ତାଙ୍କ ନିକଟରେ ଯିବାକୁ ଆମର ମୂଲ୍ୟ ନାହିଁ। ଈଶ୍ୱରଙ୍କ ନିକଟରେ ଭରସା ରଖିବା, ଯୀଶୁଙ୍କ ସେବା କରିବା। ଯେହେତୁ ଯୀଶୁଙ୍କ ବିନା କେହି ନାହିଁ। ଆମେ ସିନା ଏଣେ ତେଣେ ଆମେ ବୁଲି ଯାଉ, କିଛି ସମୟ ପରେ ଆମେ ମୃତ୍ୟୁ ବରଣ କଲେ ଆମେ କୋଉଠି ବୁଲିବା? ନରକରେ ହିଁ ଆମେ ରୋଦନ କରିଥାଉ, ମିଳିମିଳି ହେଇଥାଉ। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ କପଟି ମାନେ କହିବେ, ଭାଇ, ତୁ ଏବେ ଆସିବୁ କି ବୁଲିବା ପାଇଁ? ଆଉ କହିବେ, ଭାଇ ଭାଇ, ହାତ ମିଶା। ଓ ଲୋକ ନ ମିଶାଇବା ଲୋକ ହାତ ମିଶା ଆସିବେ। ହାଲେଲୁୟା। ମତେ ବି ସେହି ଆଉ ଯୋଗ୍ୟ ଭାଇନା ଅନେକ ବିଷୟରେ କାହିଁକି କଥା ହଉନ ତମେ? ଆରେ ବାବୁ, ଯଦି ସେ କାମ ଆସିନଥାନ୍ତା, ତୁ ମତେ ଆସିକି ତୁ କଥା ହେଇଥାନ୍ତୁ କି? କଥା ହେଇନଥାନ୍ତା। ସେ ପ୍ରକାରେ ସେ କପଟି ମାନେ, ଶାସ୍ତ୍ରୀ ମାନେ ସେ ପ୍ରକାର ଅଟନ୍ତି। ସାବଧାନ ରୁହନ୍ତୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯାହା ବି ଆମେ ଦେଇଛୁ, ଆଉ ସେ ବ୍ୟକ୍ତି ଦ୍ୱାରା ଆମେ ପ୍ରାର୍ଥନା କରିବା, ଯେପରି ପ୍ରଭୁଙ୍କ ସହିତ ଲାଗି ରହିବେ ଆଉ କିଛିଟା ଉନ୍ନତ ହେବ। ସେ ପ୍ରକାରେ କପଟି ମାନେ ଆମକୁ ହରଣ କରିବେ, ଆଉ ସେ ଶାସ୍ତ୍ରୀ ମାନେ ଆମକୁ ଅଟକାଇବେ, ଆଉ ସେମାନେ ନିଜେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ଆମକୁ ସେମାନେ ମନା କରିବେ। Hallelujah, hallelujah. ସେମାନଙ୍କୁ ଆଉ ଶୈତାନ ଗ୍ରାସ କରିଛି, ଶୈତାନକୁ ସ୍ଥାନ ଦିଅନ୍ତି, ସେମାନେ ମଣିଷ ନାହିଁ, ସେମାନେ ଶୈତାନର ରୂପ, ଶୈତାନର ବ୍ୟକ୍ତିମାନେ ଅଟନ୍ତି। ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ସହିତ ଚାଲିବା, ଆଉ ଯେହେତୁ ଯୀଶୁଙ୍କ ସହିତ ଚାଲି ତାହାଙ୍କ ଗୌରବ ପ୍ରଶଂସା କରିବା। ଯୀଶୁ ହିଁ ଆମର ଉଦ୍ଧାରକର୍ତ୍ତା, ଯୀଶୁ ତ୍ରାଣକର୍ତ୍ତା। ଯୀଶୁଙ୍କ ଉପରେ ଭରସା ରଖିଛୁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପାଇପାରିବା। ଆଉ ଯେହେତୁ ଏ ଜଗତରେ ଅଛୁ ବୋଲି।